ଜୟ ଶ୍ରୀରାମ ଗାଇଜ୍, ଆଜି ହେଉଛି ଦିଦିର ମ୍ୟାରେଜ୍। ଦେଖନ୍ତୁ, ହଳଦୀ ପାଇଁ ସଜାସଜି ସରିଛି। ଆଉ ଦେଖନ୍ତୁ କେମିତି ସଜା ହେଇଛି। କାଲି ରାତିରେ ଆମେ ମେହେନ୍ଦି ସାରି ଆସିଲା ପରେ ଆଜି ଦେଖିଲା ବେଳକୁ ସଜା ସରିଛି। ଆମେ ବି ଜାଣିନୁ କେତେବେଳେ ସଜା ହେଲା। ଗାଇଜ୍, ଦେଖନ୍ତୁ, ଦିଦିର ଯେଉଁ କାନ୍ଥରେ ଲେଖା ହୁଏ, ସେଟା ଲେଖା ଚାଲିଛି। କେତେ ସୁନ୍ଦର ଭାବରେ ସିମ୍ପଲ୍ ଆକାର ହୋଇଛି। ଲେଖା ହେଇଛି ଆଞ୍ଚଲ ୱିଥ୍ ଆଶିଷ। ଦିଦିର ହଳଦୀ ସୁଟ୍ ପାଇଁ ଆମେ ଯାଇଛୁ ଏବେ ସ୍କୁଲ ଭିତରକୁ। ଭାଉଜ, ଦିଦି ହଳଦୀ ଛାଟିବେ। ଆଉ କେମିତି ହଳଦୀ ଛାଟିବେ ତାଙ୍କୁ କହୁଛନ୍ତି କୁନା ଭାଇ। ଏପଟେ କୁନା ଭାଇ ଛିଡ଼ା ହେଇଛନ୍ତି, ଦିଦି ଛିଡ଼ା ହେଇଛି। ତା ପଛରୁ ଦିଦି ଆଉ ଭାଉଜ ହଳଦୀ ଛାଟିବେ। ଦେଖନ୍ତୁ କେମିତି ହଳଦୀ ଛାଟିବେ। ଦିଦି ପୁରା ଷ୍ଟାଚୁ ହେଇଯାଇଛି। ଦେଖନ୍ତୁ, ହଳଦୀ ବଡ଼ ଜାଗା, କିନ୍ତୁ ଫଟୋ ହେଇପାରିଲାନି। ପୁଣି ମୁଁ ଇଏ ହେଉଛନ୍ତି ଆମ ଛୁଆ। ଦେଖନ୍ତୁ, ହଳଦୀ ମାରି ହେଇ ପଡ଼ିଛି, ମୁଣ୍ଡରେ ଗୋଟେ ଟିପା ମାରିଦେଇଛି, ସେଇଟା ପୁରା ବଳିଦେଲା ଲାଗୁଛି। ଦେଖନ୍ତୁ, ସଜା କାମ ସରିଗଲାଣି। ଆଉ କିଛି ଦେଖନ୍ତୁ, ଦିଦିର ହଳଦୀ ଯେଉଁ ମଙ୍ଗଳା ହୁଏ, ମଙ୍ଗଳା ହେଉଛି।
ମୁହଁରେ ହଳଦୀ ମାରିବନି ଆଉ।
ସବୁ ସାଙ୍ଗରେ ଧରିବ, ସବୁ ସାଙ୍ଗରେ ଧରିବ।
ମୁହଁରେ ଲଗେଇବନି ହଳଦୀ ଆଉ।
ନା, ମୁହଁରେ ଲଗାଅନା, ହାତରେ ଟିକେ ଟିକେ ଲଗେଇ ଦିଅ। ବାସ୍, ଖାଲି ଛୁଆଇଁ ଦିଅ, ସେ ଧୋଇ ନା ନା, ମୁହଁ ବେକ ନା, ଖାଲି ହାତ। ଏଇଠି ହେଇଗଲାନି।
ସବୁଥିରେ ପୁରା ଇଏ ଯାହା କରୁଛ କରିବ।
ମୀନା ତାକୁ ଛାଡ଼େ ନା, ନିପି ପକେଇଥାନ୍ତା।
ସବୁ ଏଠି ଦେଖନ୍ତୁ, ସବୁ ଏଠି ଦେଖନ୍ତୁ।
ସମସ୍ତେ ଟିକେ ହାତ ରଖ ତା ମୁଣ୍ଡ ପାଇଁ, ଏମିତି ଖୋଲିକି ହାତ ସେ ଗୋଟେ।
ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇପଟେ ଦେଖନ୍ତୁ। ବାଜୁ ଟିକେ ଏମିତି ବୁଲି ପଡ଼ନ୍ତୁ। ହଁ, ବୁଲି ପଡ଼ିକି ହାତଟା ଫେସ୍ ଟାଇଟ୍ ଦେଖନ୍ତୁ ଟିକେ।
ହାତଟା ନଉଟେଇକି କରୁଛ ତମେ, ବାସ୍, ହଁ।
ଏଇଠି ଦେଖନ୍ତୁ, ସାମ୍ନାକୁ, ସାମ୍ନାକୁ। ସାମ୍ନାକୁ ଟିକେ ଦେଖନ୍ତୁ ସବୁ।
ଯା, ତୁ ମୁଣ୍ଡ ପୋଛି ପକେଇବୁ, ଓଦା ହେଇଗଲା।
ୟା ଭିତରେ ସୁଟ୍ ହେଇନା?
ନା, ଆସ, ପଳେଇ ଆସ ସେଠି, ସେଠି ପଳେଇ ଆସ।
ଗାଈ ଦେଖନ୍ତୁ, ଏବେ ଆସି ମଣ୍ଡପ ପାଖରେ ପହଞ୍ଚିଗଲୁଣୁ। ମଣ୍ଡପ ବି ସଜା ସରିଛି। ଦେଖନ୍ତୁ କେମିତି ସଜା ହୋଇଛି। ଆଉ ବାବା ବାପା କଥା ହେଉଛନ୍ତି। ଦେଖନ୍ତୁ, ଭିତରକୁ ଏଣ୍ଟ୍ରି କରୁଛୁ। ଦେଖନ୍ତୁ କେମିତି ସୁନ୍ଦର ଭାବରେ ସଜା ହେଇଛି। ଦୁଇପଟେ ଦୁଇ ଜଣ ରହିଛନ୍ତି ଫୁଲ ଆଉ ଯେଉଁ ସ୍ପ୍ରେ କରିବା ପାଇଁ। ଦେଖନ୍ତୁ, ଭିତରକୁ ଯାଉଛି, ସୁନ୍ଦର ସଜା ହୋଇଛି। ଭାଇଙ୍କୁ ଧନ୍ୟବାଦ, ବାପି ଭାଇଙ୍କୁ, ଟିକେ ଏମିତି ସୁନ୍ଦର ସଜାଇଛନ୍ତି। ଆଉ ଏ ସୁନ୍ଦର କେମିତି ଲାଗୁଛି ମଣ୍ଡପ, କମେଣ୍ଟରେ କହିବେ। ଏବେ ଆଉ ଦେଖନ୍ତୁ, ଏପଟେ ରୋଷେଇ କାମ ଖାଇବା ଆରମ୍ଭ ହେଇଗଲାଣି, ଷ୍ଟାର୍ଟର ବାଟର। ଆଉ ବିକି ଭାଇ ବି ଏପଟରେ ଅଛି, ଖାଲି ଖାଉଛି। ତାପରେ ଏପଟରେ ବାପା ବାପା ସବୁ ଅଛନ୍ତି। ସୁନ୍ଦର ସଜା କେମିତି ହେଇଛି କମେଣ୍ଟରେ କହିବେ। ଦେଖନ୍ତୁ, ଯେଉଁ ପିଣ୍ଡ ଦିଆହେଉଛି, ଦିଦି ବସିଛି ଆଉ ବାପା ବି ସେପଟରେ ବସିଛନ୍ତି। ନନା ପୂଜା ଆରମ୍ଭ କରିଦେଲେଣି। ଆଉ କିଛି ସମୟ ନନା ବି ଆସିକି ଆମର ଆଶିଷ ନନା ବି ଆସିକି ପହଞ୍ଚି ସାରିଲେଣି, ମାନେ ବର ଆସିକି ପହଞ୍ଚି ସାରିଲେଣି, ଷ୍ଟାର୍ଟ ହେବ। ଗାଇଜ୍, ଦେଖନ୍ତୁ, ପ୍ରସେସନ୍ ଆରମ୍ଭ ହୋଇଗଲାଣି।
ଦେଖନ୍ତୁ, ବାଟ ବରଣୀ କାମ ଷ୍ଟାର୍ଟ ହେଇଗଲାଣି। ଏଠି ବର ଆସିକି ପାଖାପାଖି ହେଇଗଲାଣି, ସେଥିପାଇଁ ଭାଇ ବସିଛି ବାଟ ବରଣୀ କରିବ ବୋଲି। ଠାକୁର କାମ ସବୁ ପୂଜାପୂଜି ଷ୍ଟାର୍ଟ ହେଲାଣି। ଆଉ ପାଖରେ ବର ହେଇଗଲାଣି ନା, ସେଥିପାଇଁ ଶୀଘ୍ର ଗାଡ଼ି ଇଏ ଆଣୁଛନ୍ତି। ଏଠି ଲେଟ୍ ହେଇଗଲାଣି, କାରଣ ଶୁଭ ବେଳା ଗଡ଼ିଯିବ। ଦେଖନ୍ତୁ ଗାଇସ୍, ଦେଖନ୍ତୁ, ବାଟ ବରଣୀ ଷ୍ଟାର୍ଟ ହେଇଗଲାଣି। ଆଶିଷ ନନା ଆଉ ଭାଇ ବସିଛନ୍ତି। ବାଟ ବରଣୀ କ'ଣ ପୂଜା ଆରମ୍ଭ ହେଉଛି, ଚନ୍ଦନ ଲଗାନ୍ତି ଆଉ କ'ଣ ସବୁ କରନ୍ତି ତ ମୁଁ ଜାଣିନି, କାରଣ କେବେ ମୁଁ କରିନି, ସେଥିପାଇଁ ଜାଣିନି। ଭାଇ କରୁଛି, ଦେଖୁଛି ମୁଁ, ପରେ ମୁଁ କରିବି। ଗାଇସ୍, ବାହାଘର ଷ୍ଟାର୍ଟ ହେଇଗଲାଣି। ବାପା ଦିଦି ବସିଛନ୍ତି ପୂଜା ପାଖରେ, ମାନେ ବାହାଘର ବେଦୀରେ। ନାଇଁ, ହାଇ ଟିକେ।
କିଛି ନାହିଁ ଏଠି କିଛି।
ରିଫ୍ଲେକ୍ଟର ପାଇଁ ଏଟାର କି ବ୍ୟାଟେରୀ? ତାରି ତ ବଡ଼ ବ୍ୟାଟେରୀ। ଏଇଠି ପଳେଇ ହେଲା ଏଇଠି। କ୍ୟାମେରା ବ୍ୟାକ୍ ସେପଟୁ। ଦେଖିନି। ସେଠିକି ଯା, ସେଠିକି ଯା। ଏଠି ବସ।
ଟିକେ ଛାଡ଼ ତ, ମୁଁ ତୁ ହାତ ଦେଖି ଦେଖ।
ଝିଅ ଆସନ ବଦଳା ହବ, ପଡ଼ିବ ନା ପଡ଼ିବ ନହେଲେ କୁହ ତାକୁ, ଆଉ ଦଉନା ଦକ୍ଷିଣା ଦଉନା ଟିକେ। ହଁ, ହେଇବ, ଦେଇ ସାରିଲିଣି ସେ।
ରବି ପଳେଇବୁ କୁଆଡ଼େ? କନ୍ୟା ଦାନ ଦକ୍ଷିଣା ଦବ।
ଦିଦି, ତୁ ପିନ୍ଧେ।
ଟିକେ ଟିକେ ଧରନ୍ତୁ, ଧରନ୍ତୁ। ଏଇଟା କଣ ପଡ଼ିକି ରହିଥିବ ନା? ଏଇଟା ମୁଁ ଲୁଚି ଯାଉଛି।